ବନେଇଲେ ମାସେ ପର୍ଯ୍ୟନ୍ତ ରଖିକି ଆମେ ୟାକୁ ଆରାମସେ ଖାଇପାରିବା। ତ ଆଜି ଆମେ ବନେଇବା ପୁରାପୁରି ହାଲବା ଷ୍ଟାଇଲର ଖାସ୍ତା ନିମକି ରେସିପି। ଏ ନିମକିକୁ ଆପଣମାନେ ଘରେ ବହୁତ ଇଜିଲି ବନେଇ ପାରିବେ। ତ ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରେସିପିଟି ନିଶ୍ଚୟ ପୁରା ଦେଖିବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଇଠି ଦେଖନ୍ତୁ ମଇଦା ନେଇଛି, ଅଧା କେଜି ମଇଦା। ସେଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଟା ଆମେ ଯେମିତି ନିମକି ବନାଉଛନ୍ତି ନା, ଟିକେ ଲୁଣ ଅଧିକା ଦେଲେ ତା'ର ଟେଷ୍ଟ ଭଲ ଲାଗେ। ମୁଁ ଏଠି ଆଉ କିଛି ବି ଜୁଆଣି, କଳା ଜିରା ଆଡ଼୍ କରିନି, ପିଲାମାନଙ୍କୁ ଭଲ ଲାଗେନି। ତ ମୁଁ ପୁରା ସିମ୍ପଲରେ ହିଁ ବନେଇଛି, ଆପଣମାନେ ଚାହିଁଲେ ତାକୁ ଆଡ଼୍ କରିପାରିବେ। ତାପରେ ଏଠି ଆମେ ଆଡ଼୍ କରିବା ତେଲ ବା ଘିଅ। ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି, ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତ ଅଧା କେଜି ମଇଦା ପାଇଁ ମୁଁ ଏଠି ପାଖାପାଖି 50 ଗ୍ରାମ ହେବ ତେଲ ଦେଇଦେଇଛି। ତେଲ ଟିକେ ଅଧିକା ଦରକାର ହେବ। ତେଲ ଦେଇକି ଭଲରେ ମିକ୍ସ କଲେ ଯାଇକି ଆମର ନିମକିଟା ପୁରା ଖାସ୍ତା ହେବ। ତ ସେଇଥିପାଇଁ ମୁଁ ବେଶୀ ଟିକେ ତେଲ ଦେଇଦେଇଛି। ତେଲ ଦେଇସାରିକି ୟାକୁ ଆମେ ଏମିତି ହାତରେ ପୁରା ଚକୁଟି ଚକୁଟିକି 2ରୁ 3 ମିନିଟ୍ ଯାଏଁ ଭଲରେ ମିକ୍ସ କରିନେବା ତେଲ ସହିତ ମଇଦାକୁ। ତ ଏ ଦେଖନ୍ତୁ, 2-3 ମିନିଟ୍ ହେଲା ପରେ ଆମର ଏମିତି ହାତରେ ଆମେ ଜାକିଲେ ନା, ଏଇଟା ଗୋଟେ ମୁଠା ହେଇଯାଉଥିବ। ତ ଏବେ ଆମର ଏଇଟା ରେଡ଼ି ହେଇଗଲା, ତେଲ ବଢ଼ିଆରେ ମିକ୍ସ ହେଇଯାଇଛି। ତାପରେ ଆମେ କ'ଣ କରିବା, ଟିକେ ଟିକେ ପାଣି ଦେଇକି ତାକୁ ଚକଟିବା। ଏକାଥରେ ପାଣି ଦେବାନି, ତ ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଆମେ ତାକୁ ମିକ୍ସ କରିନେବା। ତ ଏ ଦେଖନ୍ତୁ, ଟିକେ ଟିକେ ପାଣି ଦେଇକି ମୁଁ ଟିକେ ମିକ୍ସ କରିନେଉଛି। ଏକାଥରକେ ଜମା ବି ପାଣି ଢାଳିବେନି। ଯଦି ପାଣି ଅଧିକା ହେଇଯିବ ନା, ଆପଣ ଯଦି ପୁଣି ସେଥିରେ ମଇଦା ଆଡ଼୍ କରିବେ ତ ନିମକି ଆମର ଜମା ବି ଭଲ ହେବନି, ଜମା ଖାସ୍ତା ହେବନି। ତ ସେଥିପାଇଁ ଟିକେ ଟିକେ ପାଣି ଦେଇକି ଆମେ ତାକୁ ଭଲରେ ମିକ୍ସ କରିବା ଆଉ ତାକୁ ବଢ଼ିଆରେ କମ୍ ସେ କମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଚକୁଟି ନେବା। ପ୍ରଥମେ ମିଶି ସାରିଲା ପରେ ଯାଇକି ଚକୁଟିବା। ତ ମଇଦାରେ ପାଣି ମିଶେଇକି ଚକୁଟିଲେ ବି ଟିକେ ଟାଇମ୍ ଲାଗିବ ଆମକୁ। ଅଟାଟା ଜଲ୍ଦି ଚକଟି ହେଇଯାଏ, କିନ୍ତୁ ମଇଦା ଚକଟିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏ ଦେଖନ୍ତୁ, ଧୀରେ ଧୀରେ ତାକୁ ମିକ୍ସ କରିକି ଆମେ ବଢ଼ିଆରେ ମିକ୍ସ କରିନେବା। ତ ଏଇଠି ନା ଆମେ ମଇଦାକୁ ଯେତେ ସମୟ ଚକୁଟିବା, ନିମକି ଆମର ସେତିକି ଖାସ୍ତା ହେବ ଆଉ ସେତିକି ସଫ୍ଟ ହେବ। ତ ଏଇଠି ମୋର ମଇଦା ପୁରା ବଢ଼ିଆରେ ମିକ୍ସ ହେଇଗଲା ପାଣି ସହିତ, ଆଉ ପାଣି ଦରକାର ନାହିଁ। ଆପଣ ଜାଣିପାରୁଥିବେ, ଏଇଟା ଆମେ ହାତରେ ଆରାମସେ ଚକଟି ପାରୁଛନ୍ତି, ବେଶୀ ଟାଇଟ୍ ବି ହେଇନି କି ବେଶୀ ସଫ୍ଟ ବି ହେଇନି। ତାପରେ ଆମେ ୟାକୁ ହାତକୁ ମୁଠା କରିକି ଏମିତି ତାକୁ ଦବେଇ ଦବେଇକି ଭଲରେ ପୁରା ଚକୁଟି ନେବା। ଏଇଠି ନା ମଇଦାକୁ ଆମେ ଯେତେ ଭଲରେ ଚକୁଟିବା, ଯେତେ ପ୍ଲେନ୍ କରିକି ଚକୁଟିବା, ଆମର ନିମକି ସେତେ ସଫ୍ଟ ହେବ ଆଉ ସେତିକି ଖସ୍ତା ହେବ ଆଉ ପୁରାପୁରି ମାର୍କେଟ ପରିକା ହେବ। କେହି ବି ଜାଣିପାରିବେନି କି ଏହାକୁ ଘରେ ବନା ହେଇଛି। ତ ଏ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ମଇଦା ଚକଟା। ତାକୁ ଏବେ ଆମେ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 20 ମିନିଟ୍ ପରେ ଆମର ମଇଦା ଚକଟା ପୁରାପୁରି ସେଟ୍ ହେଇଯାଇଥିବ। ଏ ଦେଖନ୍ତୁ, କେତେ ସଫ୍ଟ ଲାଗୁଛି। ତାକୁ ଆଉ କିଛି ସମୟ ଆମେ ଏମିତି ହାତରେ ଚକୁଟି ଦେବା ଭଲରେ। ଆଉ ତାପରେ ମୁଁ ୟାକୁ ଗୋଟେ ରୋଲ୍ ବନେଇକି ସେଥିରୁ ଗୋଲା ବାହାର କରିନେଉଛି। ଯେତିକି ଗୋଲା ହେବ, ଟିକେ ବଡ଼ ବଡ଼ ସାଇଜ୍ର ଗୋଲା ବାହାର କରିନେବା। ତ ଯେତିକି ମଇଦା ମୁଁ ଚକଟିଥିଲି ନା, ସେଥିରେ 6ଟି ଗୋଲା ହେଇଛି। ଗୋଲା କରିସାରିଲା ପରେ ଆମେ ତାକୁ ଭଲରେ ରାଉଣ୍ଡ ସେପ୍ ଦେଇଦେବା, ଗୋଲ ଗୋଲ କରିକିନା। ଗୁଡ଼ା ପୁରା ପ୍ଲେନ୍ କରିକି ଆମେ ଗୋଲ ଗୋଲ ବନେଇ ନେବା। ତ ଦେଖନ୍ତୁ, ସବୁ ଯାକକୁ ମୁଁ ଏମିତି ବନେଇ ନେଲି। ତାପରେ ଆମେ କ'ଣ କରିବା, ତାକୁ ବେଲିବା। ତ ମୁଁ ଏଠି ଗୋଟେ ବେଲଣା ପିଢ଼ା ନେଇଛି। ତ ଏଇଠି ଆମେ ଖାଲି ତ ବେଲି ପାରିବାନି, ଟିକେ ମଇଦା ଦେଇକି ବେଲିବା। ତ ମଇଦା ଅଳ୍ପ ଦରକାର, ବେଶୀ ଦରକାର ନାହିଁ। ତ ଟିକେ ମଇଦା ଦେଇକି ଆମେ ତାକୁ ଭଲରେ ବେଲି ନେବା। ଯେମିତି ରୁଟି ବେଲନ୍ତି ନା, ସେମିତି ରାଉଣ୍ଡ ସେପ୍ରେ ତାକୁ ବେଲି ନେବା, କିନ୍ତୁ ଟିକେ ମୋଟା ବେଲିବା, ବେଶୀ ପତଳା ବେଲିବାନି। ତ ଏ ଦେଖନ୍ତୁ, ଯେମିତି ରୁଟି ଠିକ୍ ସେମିତି ହିଁ ବେଲି ନେବା। ତ ମୁଁ ଏଇଟା ରାଉଣ୍ଡ ସେପ୍ରେ ଟିକେ ବଡ଼ କରିକି ବେଲି ନେଇଛି। ଆପଣମାନଙ୍କୁ ଦେଖାଉଛି ମୁଁ କେତେ ମୋଟାରେ ବେଲିଛି ତାକୁ। ଦେଖନ୍ତୁ, ଯେତିକି ଆମେ ପରଟା ବନାନ୍ତି ନା, ସେତିକି ମୋଟାରେ ବେଲି ନେବା। ଆପଣମାନେ ଚାହିଁଲେ ଆଉ ଟିକେ ମୋଟାରେ ବି ବେଲି ନେଇପାରିବେ। ଏଠି କାଠି ନିମକି ବନାଉଛି, ତ ମୁଁ ଟିକେ ପତଳା ବେଲିଛି। ପତଳା ବେଲିଲେ କାଠି ନିମକିଟା ଭଲ ହୁଏ। ଆଉ ତାପରେ ତାକୁ ଏମିତି କାଟି ନେବା। ଦେଖନ୍ତୁ, ମୁଁ ସାଇଡ଼ଟା ବାହାର କରିନେଇଛି କି ଭଲରେ ଆମର ପିସ୍ ଗୁଡ଼ା ବାହାରିବ। ତାପରେ କାଟି ସାରିଲା ପରେ ଆମେ ଗୋଟେ ଗୋଟେ ପିସ୍ କରିକି ପତଳା ପତଳା କରିକି କାଟି ନେବା। ଏଇ ଯେମିତି ମୁଁ କାଟୁଛି ନା, ଏଇଟା ବହୁତ ଇଜିଲି କାଟି ହେଇଯାଏ। ମୁଁ ପୁରା ସରୁ ସରୁକି କାଟିଛି, ଆପଣମାନେ ଚାହିଁଲେ ଟିକେ ମୋଟା ମୋଟା ବି କାଟିପାରିବେ, କିନ୍ତୁ ମୋତେ ନିମକିଟା ଯେତେ ସରୁ ହୁଏ ସେତିକି ଭଲ ଲାଗେ, ସେଥିପାଇଁ ମୁଁ ସରୁ ସରୁକି କାଟିଛି। ତ ସବୁ ଯାକକୁ ଆମେ ଏମିତି କାଟି ନେବା। ଦେଖନ୍ତୁ, କେତେ ଇଜିଲି କାଟି ହେଇଯାଉଛି ନା, କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ନିମକି ବନେଇବାରେ ମଇଦା ଚକଟାର ହିଁ ଟିକେ ଟାଇମ୍ ଲାଗିଥାଏ, ନହେଲେ କାଟିବା ବନେଇବା କିଛି ବି ଟାଇମ୍ ଲାଗିନଥାଏ। ଏପଟେ ମୁଁ ତେଲ ଗରମ ହେବାକୁ ରଖିଦେଇଥିଲି। ତେଲ ଟିକେ ଆମର ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଲୋ ଫ୍ଲେମ୍ରେ ଅଛି। ଲୋ ଫ୍ଲେମ୍ରେ ହିଁ ତେଲ ମିଡ଼ିୟମ୍ ହିଟ୍ରେ ହିଁ ଆମେ ନିମକିକୁ ପକାଇବା। ବେଶୀ ହିଟ୍ ହେଇଯାଇଥିଲେ ନିମକି ଆମର ପୋକ ପୋକ ଫୁଲିଯିବ ଆଉ ଭିତରୁ ପୁରା ଭଲରେ ନିମକିଟା ହେଇପାରିବନି ଆଉ ବେଶୀ ଖସ୍ତା ବି ହେଇପାରିବନି। ଥରେ ଏପଟେ ମୁଁ ନିମକି ପକେଇକି ଏପଟେ ଆପଣମାନଙ୍କୁ ଆଉ ଗୋଟେ ବେଲିକି ଦେଖାଇ ଦେଉଛି। ଏ ଦେଖନ୍ତୁ, ୟାକୁ ବି କେତେ ଇଜିଲି ବେଲି ଦେଲି ଆଉ ତାପରେ ତାକୁ ଆମେ କାଟି ବି ଦେଲେ। ୟାକୁ ଆପଣ ଏମିତି ବି କାଟିପାରିବେ, କିନ୍ତୁ ଏମିତି କାଟିଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ଗୋଟେ ଗୋଟେ ପିସ୍ କରିକି କାଟିଲେ ନା ବହୁତ ଜଲ୍ଦି କାଟି ଦେଇପାରିବେ। ତ ଏଇ ଦେଖନ୍ତୁ, ୟାକୁ ବି କାଟିନେଲି। ତ କେତେ ପତଳା ପତଳା ଆଉ କେତେ ସରୁ ସରୁ ହେଇଛି ଦେଖନ୍ତୁ। ଏପଟେ ଆମର ନିମକି ହେଇଗଲାଣି। ସବୁବେଳେ ମନେ ରଖିଥିବେ, ନିମକିକୁ ଯେତେବେଳେ ଛାଣିବେ ନା, ତେଲ ସବୁବେଳେ ମିଡ଼ିୟମ୍ ହିଟ୍ରେ ଥିବ ଆଉ ଗ୍ୟାସ୍ର ଫ୍ଲେମ୍ଟା ଷ୍ଟାର୍ଟିଂରୁ ଲୋ ଫ୍ଲେମ୍ରେ ରଖିବେ ଆଉ ନିମକି ଟିକେ ସମୟ ହେଇଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବେ। ତ ନିମକି ଦେଖନ୍ତୁ, ଆମର ପୁରା ବଢ଼ିଆରେ ହେଇଯାଇଛି, ତାର କଲର୍ ବି ବଢ଼ିଆ ଆସିଯାଇଛି ଆଉ ପୁରା ଭିତରକୁ ବଢ଼ିଆରେ ଭାଜି ହେଇଯାଇଛି। ଏବେ ଆମେ ବାକି ତକ ନିମକିକୁ ବି ସେମ୍ ପ୍ରୋସେସ୍ରେ ହିଁ ଛାଣି ନେବା। ତ ଏଇଠି ଗୋଟେ ବ୍ୟାଚ୍ ନିମକି ହେବା ପାଇଁ ମୋତେ ପାଖାପାଖି 5 ମିନିଟ୍ ଲାଗିଯାଇଥିଲା, କାହିଁକି ୟାକୁ ଆମେ ଲୋ ଫ୍ଲେମ୍ରେ ଛାଣୁଛନ୍ତି, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣୁଛନ୍ତି ଆଉ ଭଲରେ ନିମକିଟା ଭିତରୁ ହେବା ପାଇଁ ଟିକେ ଟାଇମ୍ ବି ଲାଗିଥାଏ। ତ ଏ ଦେଖନ୍ତୁ, ନେକ୍ସଟ ବ୍ୟାଚ୍ ବି ଆମର ହେଇଗଲା, ତାକୁ ବି ବାହାରକୁ ବାହାର କରିନେବା। ଆଉ ସେମିତି ହିଁ ବାକି ତକ ଯେତେ ନିମକି ଅଛି ନା, ତାକୁ ଆମେ ସବୁ ବନେଇ ନେବା। ତ ଏଇ ଦେଖନ୍ତୁ, କେତେ ସହଜରେ, କେତେ ଇଜିଲି ଆମେ ଏତେ ସାରା ନିମକି ବନେଇ ପାରିଲେ। ତ ଦର୍ଶକ ବନ୍ଧୁ, ନିଶ୍ଚୟ ନିମକି ବନାନ୍ତୁ ଆଉ ଆପଣଙ୍କୁ ଅନୁଭୂତି କ'ଣ ରହିଲା ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।